ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସାଇନ୍ ଡାଏ। କାଲି 10ଟା ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ହୋଇଛି। କ୍ୟାମ୍ପସରେ ଉତ୍ତେଜନା ଦେଖାଦେବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସାଇନ୍ ଡାଏ ଘୋଷଣା କରିଛନ୍ତି। କ୍ୟାମ୍ପସ ନ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି କର୍ତ୍ତୃପକ୍ଷ। ଫି ବୃଦ୍ଧି ଏବଂ ହଷ୍ଟେଲ ଖାଲି କରିବା ନିଷ୍ପତ୍ତି ପ୍ରତିବାଦରେ କୁଳପତିଙ୍କୁ ଘେରାଉ କରିଥିଲେ ଛାତ୍ରଛାତ୍ରୀ। କୁଳପତି ଏବଂ ରେଜିଷ୍ଟ୍ରାର ଛାତ୍ରଛାତ୍ରୀଙ୍କୁ ବୁଝାଇବା ସତ୍ତ୍ୱେ ଛାତ୍ରଛାତ୍ରୀମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି, ଯାହାର ପରିଣାମ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ସମୟରେ ଭୋଗିବାକୁ ପଡ଼ିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ସାଇନ୍ ଡାଏ ଘୋଷଣା କରାଯାଇଛି। ଆସନ୍ତାକାଲି ସକାଳ 10ଟା ସୁଦ୍ଧା କ୍ୟାମ୍ପସ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କ୍ୟାମ୍ପସ ଖାଲି କରାନଯାଏ, ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏ ସାଇନ୍ ଡାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ ଏବଂ କ୍ୟାମ୍ପସ ନ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି କର୍ତ୍ତୃପକ୍ଷ। ଏବଂ ଛାତ୍ର ଅଶାନ୍ତି ଲାଗି ରହିଛି ଆଜି ଦିନ ତମାମ। ଏହାପରେ କୁଳପତି ରେଜିଷ୍ଟ୍ରାରଙ୍କୁ ଘେରାଉ କରିଥିଲେ ଛାତ୍ରଛାତ୍ରୀମାନେ ଏବଂ ତାପରେ କର୍ତ୍ତୃପକ୍ଷ ଏଭଳି ଘୋଷଣା କରିଛନ୍ତି। ଜୟ ମହାନ୍ତି ଆମ ପ୍ରତିନିଧି ଲଗାତାର ଭାବରେ ରେଭେନ୍ସା ପରିସରରେ ଉପସ୍ଥିତ ଅଛନ୍ତି ଏବଂ ଖବର ଉପରେ ନଜର ରଖିଛନ୍ତି। ଜୟ, କିଭଳି ଦେଖୁଛନ୍ତି ଚିତ୍ର? ବର୍ତ୍ତମାନ ସମୟରେ ସାଇନ୍ ଡାଏ ଘୋଷଣା କରାଯାଇଛି, ଛାତ୍ରଛାତ୍ରୀଙ୍କ ସ୍ଥିତି କଣ ଏବଂ କୁଳପତି ମୁକୁଳିଲେଣି କି?
ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ଖବର ଏଇ କିଛି ସମୟ ତଳେ ହିଁ ଆସିଛି ଏବଂ ସାଇନ୍ ଡାଏ ଡିକ୍ଲେୟାର କରିଛନ୍ତି ରେଭେନ୍ସାର ଯୋଉ ଭିସି ରହିଛନ୍ତି ପ୍ରଫେସର ଈଶାନ ପାତ୍ର, ସେ ସୂଚନା ମଧ୍ୟ ଦେଇଛନ୍ତି ଏ ନେଇ ବିଧିବଦ୍ଧ ଭାବରେ ଯେ ସାଇନ୍ ଡାଏ ଘୋଷଣା କରାଗଲା ବିଶ୍ୱବିଦ୍ୟାଳୟକୁ ଏବଂ ଆସନ୍ତାକାଲି ଦିନ 10ଟା ସୁଦ୍ଧା ହଷ୍ଟେଲ ଗୁଡ଼ିକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ଯେଉଁମାନେ ଖାଲି ନ କରିବେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ନିଜ ପ୍ରତିକ୍ରିୟାରେ ରେଭେନ୍ସାର କୁଳପତି। ଆମେ ଯଦି କହିବା, ଏହି ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଯଦି ଆମେ ଟିକେ ନଜର ପକାଇବା, ରେଭେନ୍ସାର ଯେଉଁ ହଷ୍ଟେଲ ରହିଛି, 13 ପାଖାପାଖି ହଷ୍ଟେଲ ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ, ଯେଉଁଠିକି 4000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେ ହଷ୍ଟେଲରେ ରହିକି ପାଠ ପଢ଼ନ୍ତି। ଏବଂ ରେଭେନ୍ସା କୁଳପତି ଏବଂ ରେଭେନ୍ସାର ଅନ୍ୟାନ୍ୟ କର୍ତ୍ତୃପକ୍ଷମାନେ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି ସେଗୁଡ଼ିକୁ ସଫା କରାଯିବ, ତା ଭିତରେ ପରିବେଶ ଯେହେତୁ ସଠିକ ଢଙ୍ଗରେ ନାହିଁ, ତାକୁ ସଫା କରାଯିବ। ସେଥିପାଇଁ ହଷ୍ଟେଲ ଗୁଡ଼ିକୁ ଆସନ୍ତା 28 ତାରିଖ ସୁଦ୍ଧା ଖାଲି କରିବା ପାଇଁ ଗୋଟେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ଗୋଟେ ନୋଟିଫିକେସନ ଜରିଆରେ, ଯାହାକୁ ଛାତ୍ରଛାତ୍ରୀମାନେ ବିରୋଧ କରିଥିଲେ। ତା ସହିତ ହଷ୍ଟେଲରେ କେତେ ଗୁଡ଼ିଏ ଫି ମଧ୍ୟ ହାଇକ୍ କରାଯାଇଥିଲା। ସେ ମିଲ୍ କଥା କୁହନ୍ତୁ ଏବଂ ତା ସହିତ ଏଷ୍ଟାବ୍ଲିଶମେଣ୍ଟ ଫି କଥା କୁହନ୍ତୁ, ଅନ୍ୟାନ୍ୟ ଫି ମଧ୍ୟ ରହିଛି, ସେଗୁଡ଼ିକୁ ମଧ୍ୟ ବୃଦ୍ଧି କରାଯାଇଥିଲା। ତାକୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିରୋଧ କରାଯାଇଥିଲା, ଯାହାକୁ ନେଇ ଆଜି ସକାଳୁ ଆମେ କହିପାରିବା ପୂର୍ବାହ୍ନ ପରଠାରୁ ଏଠାରେ ପରିସ୍ଥିତି ଅଶାନ୍ତ ରହିଥିଲା। କୁଳପତିଙ୍କର କାର୍ଯ୍ୟାଳୟ ସାମ୍ନାରେ 500 ପାଖାପାଖି ଛାତ୍ରଛାତ୍ରୀ ଆଜି ପୂର୍ବାହ୍ନରୁ ହିଁ ସେମାନେ ଧାରଣା ଦେଇଥିଲେ, ପ୍ରତିବାଦ କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଏ ପରିସ୍ଥିତି ଜଟିଳ ଆଡ଼କୁ ମୁହାଁଇଥିଲା ସନ୍ଧ୍ୟା ପରେ ପରେ। ଏକାଧିକ ବାର ଆଜି ଦିନରେ କୁଳପତି, ରେଭେନ୍ସା କର୍ତ୍ତୃପକ୍ଷ ସେମାନଙ୍କ ସହିତ ରେଭେନ୍ସା ଛାତ୍ରଛାତ୍ରୀଙ୍କର ଆଲୋଚନା ହେଇଥିଲା, କଥାବାର୍ତ୍ତା ହେଇଥିଲା, କିନ୍ତୁ ଉଭୟ ନିଜ ନିଜ ଜିଦ୍ରେ ଅଡ଼ି ବସିଥିଲେ। କୌଣସି ପ୍ରକାରର ସମାଧାନର ସୂତ୍ର ବାହାରି ପାରିନଥିଲା ଏବଂ ସନ୍ଧ୍ୟା ପରେ ସ୍ଥିତି ଆହୁରି ଜଟିଳ ହେଇଥିଲା। ଭିସି ଏବଂ ଅନ୍ୟାନ୍ୟ ରେଭେନ୍ସାର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ସେମାନେ କାର୍ଯ୍ୟାଳୟ ଭିତରେ ରହିଥିଲେ, ବାହାରକୁ ଛାତ୍ରଛାତ୍ରୀ ସେମାନଙ୍କୁ ଛାଡ଼ି ନଥିଲେ ଏବଂ ଯାହାକୁ ଦୃଷ୍ଟିରେ ରଖି କମିଶନରେଟ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୁଲିସ ଫୋର୍ସ ଡିପ୍ଲୟ କରାଯାଇଥିଲା, ମୁତୟନ କରାଯାଇଥିଲା ରେଭେନ୍ସା ବିଶ୍ୱବିଦ୍ୟାଳୟ।
ବର୍ତ୍ତମାନ ସ୍ଥିତି କଣ? ଛାତ୍ରଛାତ୍ରୀମାନେ ବର୍ତ୍ତମାନ କୋଉଠି ଏବଂ ଏଇ ଯୋଉ ସାଇନ୍ ଡାଏ ଘୋଷଣା ପରେ?
ଦେଖନ୍ତୁ, ନିହାତି ଭାବରେ ଛାତ୍ରଛାତ୍ରୀମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ରେଭେନ୍ସା କୁଳପତି ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟି ନ ଦେଇ ତରବରିଆ ଭାବରେ ସାଇନ୍ ଡାଏ ଘୋଷଣା କରିଛନ୍ତି, ଏ ଅଭିଯୋଗ ଅଣାଯାଇଛି ରେଭେନ୍ସାର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ। ଏହି କିଛି ସମୟ ତଳେ ହିଁ କଡ଼ା ସୁରକ୍ଷା ବଳ ଭିତରେ କମିଶନରେଟ ପୁଲିସର ଅଧିକାରୀମାନେ ଭିସିଙ୍କର ଗାଡ଼ିକୁ କର୍ଡନ କରି ମୁଖ୍ୟ ଫାଟକ ପର୍ଯ୍ୟନ୍ତ ନେଲେ ଏବଂ ସେଠାରୁ ତାଙ୍କ ବାସଭବନ ପର୍ଯ୍ୟନ୍ତ ବର୍ତ୍ତମାନ କମିଶନରେଟ ପୁଲିସର ଗୋଟେ ଭ୍ୟାନ୍ ଯାଇଛି ତାଙ୍କୁ ଛାଡ଼ିବା ପାଇଁ। କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ସୃଷ୍ଟି ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦିଆଯାଇଛି। ସେପଟେ ଛାତ୍ରଛାତ୍ରୀମାନେ ଏ କଥାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କର କହିବା କଥା ଯେ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେଇ ଯଦି ସେ ପରିମଳ ବ୍ୟବସ୍ଥାକୁ ସୁଧାରିବାକୁ ଚାହୁଁଛନ୍ତି, ଏ କ'ଣ ଏକମାତ୍ର ଉପାୟ, ଏ କ'ଣ ଏକମାତ୍ର ବାଟ ରହିଛି? ସେପଟେ କୁଳପତିଙ୍କ ପକ୍ଷରୁ କୁହାଯାଉଛି ଯେ ଆମେ ଯଦି ସେଇ ହଷ୍ଟେଲକୁ ସଫା କରିବା ପାଇଁ ପଦକ୍ଷେପ ନେବାକୁ ଚାହୁଁଛୁ, ଏଥିରେ ଭୁଲ କୋଉଠି ରହିଲା? ଛାତ୍ରଛାତ୍ରୀମାନେ କାହିଁକି ସେ କଥାକୁ ବୁଝୁନାହାନ୍ତି, ହୃଦୟଙ୍ଗମ କରୁନାହାନ୍ତି? ତ ଏଇଭଳି ଯେଉଁ ବିବାଦ ରହିଛି, ୟାର ଫଳସ୍ୱରୂପ ବର୍ତ୍ତମାନ ସାଇନ୍ ଡାଏ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଯଦି କହିବା, ଅତୀତରେ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସାଇନ୍ ଡାଏ କଥା ସାମ୍ନାକୁ ଆସିଥିଲା, ପରିସ୍ଥିତି ଯେତେବେଳେ ଅଣାୟତ୍ତ ହେଇଥିଲା।
ଏବଂ ପୁଣି ସେ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି ରାଜ୍ୟର ଗୋଟେ ସବୁଠାରୁ ଆମେ କହିପାରିବା ଐତିହାସିକ ଶିକ୍ଷାନୁଷ୍ଠାନରେ ରେଭେନ୍ସା ଭଳିଆ ଶିକ୍ଷା।
କିନ୍ତୁ ଜୟ, ଯେଉଁଭଳି ଭାବରେ ଛାତ୍ରମାନେ ସ୍ଥିତିରେ ଅଛନ୍ତି ଏବଂ ମୁହାଁମୁହିଁ ସ୍ଥିତିରେ ମଧ୍ୟ ଅଛନ୍ତି ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଥିଲେ ଏବଂ ହିଂସା ମଧ୍ୟ ଦେଖାଦେଇଥିଲା, ତ ଏଭଳି ସ୍ଥଳରେ ଛାତ୍ରଛାତ୍ରୀ ସାଇନ୍ ଡାଏକୁ ମାନିବେ ଲାଗୁଛି ଆପଣଙ୍କୁ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର କହିବା କଥା ଆମେ ୟା ବିରୁଦ୍ଧରେ ନିହାତି ଭାବରେ ଅପିଲ କରିବୁ, ଆକୁ ଆମେ ବିରୋଧ କରିବୁ ଏବଂ ଆମର ଆନ୍ଦୋଳନ ଜାରି ରହିବ। ଯେଉଁ ପ୍ରକାର ଏ ନିଷ୍ପତ୍ତି ନିଆଯାଇଛି ତରବରିଆ ଭାବରେ, ତାକୁ ସେମାନେ ଗ୍ରହଣ କରୁନାହାନ୍ତି। ପିଲାମାନଙ୍କର କହିବା କଥା ହେଉଛି ସାଇନ୍ ଡାଏ ଡିକ୍ଲେୟାର କରିବା ଛଡ଼ା କ'ଣ ଅନ୍ୟ କୌଣସି ବାଟ ନଥିଲା, ଅନ୍ୟ କୌଣସି ଉପାୟ ନଥିଲା ଯେ ଏହି ସମସ୍ୟାର କିଭଳି ଭାବରେ କିଭଳି ଢଙ୍ଗରେ ସମାଧାନ କରାଯାଇ ପାରିଥାନ୍ତା? କାହିଁକି ନା ଆସନ୍ତାକାଲି ଅନେକ ପିଲାଙ୍କର ପରୀକ୍ଷା ମଧ୍ୟ ରହିଥିବା କିଛି ଛାତ୍ରଛାତ୍ରୀ ସୂଚନା ଦେଇଛନ୍ତି ଏବଂ କିଛି ପିଲାଙ୍କର ଆଉ ଗୋଟିଏ ସେମିଷ୍ଟାର ପରୀକ୍ଷା ବାକି ରହିଯାଇଛି। ୟାଦ୍ୱାରା ଆମେ ଯଦି କହିବା ପାଠପଢ଼ା ଦୃଷ୍ଟିରୁ, କ୍ୟାରିୟର ଦୃଷ୍ଟିକୋଣରୁ ଏଇ ସାଇନ୍ ଡାଏ ଯେଉଁ ଡିକ୍ଲେୟାର କରାଗଲା ସେଟା ମଧ୍ୟ ବହୁତ ଅସୁବିଧାରେ ସେମାନଙ୍କୁ ପକାଇବ ବୋଲି କିଛି ଛାତ୍ରଛାତ୍ରୀ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି।
ନିଶ୍ଚିତ ଭାବରେ କର୍ତ୍ତୃପକ୍ଷଙ୍କ ନୋଟିସ୍ ଏବଂ ପିଲାଙ୍କର ଜିଦ୍ ଏବଂ ଦାବି ଆଗରେ ଏ ପୁରା ଘଟଣା ସାମ୍ନାକୁ ଆସିଛି ଏବଂ ତାରି ଭିତରେ ଏଭଳି ଏକ ସାଇନ୍ ଡାଏ ଭଳି ସ୍ଥିତି ଆସିଲା। ଆମେ ସାଧାରଣତଃ ନିର୍ବାଚନ ସମୟରେ ଶୁଣିଛନ୍ତି, ଛାତ୍ର ସଂସଦ ନିର୍ବାଚନ ବେଳେ ଯେତେବେଳେ ହିଂସା ହୁଏ କର୍ତ୍ତୃପକ୍ଷ ସାଇନ୍ ଡାଏ ଘୋଷଣା କରନ୍ତି, କିନ୍ତୁ ଗୋଟେ ଅବେଳରେ ସାଇନ୍ ଡାଏ ବର୍ତ୍ତମାନ ଘୋଷଣା କରିବାକୁ ପଡ଼ିଛି କର୍ତ୍ତୃପକ୍ଷଙ୍କୁ ଏବଂ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି ରେଭେନ୍ସାରେ। ନଜର ରହିବ ଯେ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ କର୍ତ୍ତୃପକ୍ଷ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।